ଧାନ ବିଲରେ ଲାଗିଛି ବିଦ୍ୟୁତ୍ ତାର। କେନ୍ଦୁଝର ସଦର ରେଞ୍ଜ ନରଣପୁର ଫରେଷ୍ଟ ବିଟ୍ର ଅଲଣାପଦା ଅଞ୍ଚଳରେ ଦେଖିବାକୁ ମିଳିଛି ବିଦ୍ୟୁତ୍ ବିଭାଗର ଉଦାସୀନତା। କିଛିଦିନ ତଳେ ଢେଙ୍କାନାଳରେ 7ଟି ହାତୀ ବିଦ୍ୟୁତ୍ ତାର ଆଘାତରେ ପ୍ରାଣ ହରାଇବା ପରେ ମଧ୍ୟ ସୁଧୁରୁ ନାହାନ୍ତି ବିଦ୍ୟୁତ୍ ବିଭାଗ ଅଧିକାରୀ।
ବିପଦ ସଂକୁଳ ଅବସ୍ଥାରେ ଧାନ ବିଲରେ ଯାଇଛି ବିଦ୍ୟୁତ୍ ତାର, ସେ ବି ମାତ୍ର 2ରୁ 3 ଫୁଟ ଉଚ୍ଚରେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ସଦର ରେଞ୍ଜ ନରଣପୁର ଫରେଷ୍ଟ ବିଟ୍ର ଅଲଣାପଦା ଗାଁ ଅଞ୍ଚଳର। ଫଳରେ ଜମିକୁ ଆସୁନାହାନ୍ତି ଚାଷୀ। ସେପଟେ ସ୍ଥାନୀୟ ଅଞ୍ଚଳରେ ହାତୀ ଯାଆସ କରନ୍ତି। କ୍ଷେତରେ ଧାନ ଫସଲ ଥିବାରୁ କୌଣସି ସମୟରେ ହାତୀ ଆସିପାରନ୍ତି। ହେଲେ ଏତେ କମ୍ ଉଚ୍ଚରେ ତାର ଝୁଲୁଥିବାରୁ ଅଘଟଣ ଘଟିବା ଆଶଙ୍କା ରହିଛି। ବର୍ଷେ ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ବିଦ୍ୟୁତ୍ ତାର ଲାଗି ହାତୀ ମୃତ୍ୟୁ ଘଟିଥିଲା। ହେଲେ ଘଟଣାକୁ ବର୍ଷେ ବିତି ଯାଇଥିଲେ ବି ଏନେଇ କୌଣସି ପଦକ୍ଷେପ ନିଆଯାଉ ନଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଠି ତାରଟା ନୁଇଁ ଯାଇଛି, ପୁରା ହୁଳି ପଡ଼ିଛି। ଆଉ ବର୍ଷାରେ ବି ଏମିତି ତାର ଖୁଣ୍ଟ ପୁରା ଗଡ଼ି ପଡ଼ିଛି। ଆଉ ହାତୀ ମାନେ ଏଠି ଆସିଲେ ଯଦି ବି ତାର ବାଜିକି ହାତୀ ବି ମରିପାରନ୍ତି ତ ଲୋକମାନେ ବି ମରିପାରନ୍ତି। ତ ଏଠି ଧାନ କାଟିବା ପାଇଁ ବି ଅସୁବିଧା ହେଉଛି। ଆଉ ଇଲେକ୍ଟ୍ରିକ୍ ବିଭାଗକୁ କୁହାହେଇଛି, କେହି ଶୁଣୁନାହାନ୍ତି।
ଏ ଆଜ୍ଞା ତ ଗୋଟେ ବର୍ଷ ହେଇଗଲାନି ଏ ତାର ଏମିତି ଇଏ ହେଇକି ଅଛି। ଆମେ ବିଦ୍ୟୁତ ବିଭାଗକୁ ଜଣେଇଥିଲୁ, ତାଙ୍କ SDOକୁ ବି କହିଥିଲୁ, ଜେଇକୁ ବି କୁହାହେଇଛି, କମ୍ପ୍ଲେନ୍ କରାହେଇଛି, କିନ୍ତୁ କେହି ଶୁଣିବାର ନାହିଁ। ଏଠିକି ଆସୁନାହାନ୍ତି କି ଦେଖୁନାହାନ୍ତି। ଏଠି ବିଲ ଧାନ ଚାଷ ହେଇଛି, ବର୍ତ୍ତମାନ କଟାକୁଟି ଆରମ୍ଭ ହେବ। ହାତୀ ବି ମରିପାରନ୍ତି, ମଣିଷ ବି ମରିବ, ଆଗରୁ ବି ଆଘାତ ବି ହେଇଛନ୍ତି।
କେବଳ ଅଲଣାପଦା ଗାଁ ନୁହେଁ, ନିକଟରେ ଥିବା ଅନେକ ରେଞ୍ଜରେ ଏମିତି ତାର ଝୁଲୁଥିବା ବନ ବିଭାଗ ରିପୋର୍ଟରେ ଦର୍ଶାଇଛି। ଏନେଇ ବନ ବିଭାଗ ତରଫରୁ ଶକ୍ତି ବିଭାଗକୁ ବାରମ୍ବାର ଚିଠି ମାଧ୍ୟମରେ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ସେପଟେ ନେସ୍କୋର କହିବା କଥା, ସରକାରଙ୍କୁ ଜଣାଇଛୁ, ଟଙ୍କା ଆସିଲେ କାମ ହେବ।
नहीं, हमारा जो डिवीजन କେନ୍ଦୁଝର डिवीजन ରେ जिते भी जो सैगिंग लाइन्स ଅଛି एंड ଯୋଉଠି ବେର୍ कंडक्टर्स ବହୁତ ही ତଳ जो ଝୁଲୁଥିବ, ସେଗୁଡ଼ାକୁ ଆମେ ମ୍ୟାପିଂ କରିକି କୋଉ କୋଉ ଜାଗାରେ ଅଛି और କେତେ और ପୋଲ୍ ଦରକାର ପଡ଼ିବ, ଏସବୁ ଏଷ୍ଟିମେଟ୍ କରିକି ମାନେ ୱିଥ୍ ଆଲଙ୍ଗ ୱିଥ୍ ଆମର जो ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ଏଇଟା ଆମେ ବାହାର କରିଥିଲୁ କୋଉ କୋଉ ଜାଗାରେ ଏଗୁଡ଼ାକ ଅଛି ସବୁ, ସେଇଟା ଆମେ ଏନର୍ଜି ଡିପାର୍ଟମେଣ୍ଟକୁ ପ୍ରୋଭାଇଡ଼ କରାହେଇଛି।
ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଠି ଯେଉଁଠି ଆମର ସେଗିଂ ହେଇଛି କି ଗ୍ରାଉଣ୍ଡ କ୍ଲିୟରେନ୍ସ ଟିକେ କମ୍ ଅଛି, ସେ ଆମକୁ ଇଣ୍ଟିମେଟ୍ କଲେ ଆମେ ତୁରନ୍ତ ତାକୁ ଷ୍ଟେପ୍ ନେଉଛୁ। ତାପରେ ଆମର ମଧ୍ୟ ବି ଜଏଣ୍ଟ ଭେରିଫିକେସନ୍ ହେଇ ଯେଉଁ ଯେଉଁ ଜାଗାରେ ସେ ଟିକେ କାମ ଦରକାର ଅଛି, ସେସବୁ ଆମେ କରିକି ପ୍ରସ୍ତାବ ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଛୁ। ସାଙ୍କସନ୍ ହେଇକି ଆସିଲେ ମଧ୍ୟ ବି ସେଗୁଡ଼ାକର କାମ ହେବ।
ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଥିବା ବେଳେ ଆଉ କେନ୍ଦୁଝରରେ କିପରି ରହିଛି ତାର ସ୍ଥିତି ଆମେ ଅନୁଧ୍ୟାନ କରିବା ପାଇଁ ପହଞ୍ଚିଥିଲୁ ସଦର ରେଞ୍ଜର ଅଲଣାପଦା ଗାଁରେ। ମାତ୍ର 2ରୁ 3 ଫୁଟ ଭିତରେ ଅଛି ବିଜୁଳି ତାର। ଆଉ ଏହି ତାରରେ ବିଭିନ୍ନ ସମୟରେ ହାତୀ ଆଉ ମଣିଷ ଲାଗି ଆଘାତ ମଧ୍ୟ ପାଇଛନ୍ତି। ସରକାର ବୋଧହୁଏ ଅପେକ୍ଷା କରିଛନ୍ତି କୌଣସି ଅଘଟଣକୁ। କେନ୍ଦୁଝର ଅଲଣାପଦା ଗାଁରୁ ପ୍ରଣୟ କୁମାର ପାଣି, OTV।